ଅନଲାଇନରେ ହେଉଥିବା ଆର୍ଥିକ ଠକେଇ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଦେଶରେ ଦିନକୁ ପ୍ରାୟ 800 ଅନଲାଇନ ଆର୍ଥିକ ଠକେଇ ହେଉଥିବା, ଯାହା ଏକ ଚିନ୍ତାର ବିଷୟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ତଥ୍ୟ ଦେଇଥିଲା, ଏହା ତା'ଠାରୁ 10 ଗୁଣା ଅଧିକ। ଏହା ପଛରେ କାରଣ ହେଉଛି 1 ଲକ୍ଷ ଟଙ୍କାରୁ ଅଧିକ ବଡ଼ ଠକେଇଗୁଡ଼ିକ ବିଷୟରେ ରିଜର୍ଭ ବ୍ୟାଙ୍କ ତଥ୍ୟ ଦେଇଛି। କିନ୍ତୁ ତା'ଠାରୁ କମ୍ ମୂଲ୍ୟର ଅନେକ ଠକେଇ ମଧ୍ୟ ହେଉଛି। ଗତ ଆର୍ଥିକ ବର୍ଷରେ 1457 କୋଟି ଟଙ୍କାର 19,082ଟି କାର୍ଡ ଓ ଡିଜିଟାଲ ପେମେଣ୍ଟ ଠକେଇ ହୋଇଥିଲା। କିନ୍ତୁ ଛୋଟ ଠକେଇଗୁଡ଼ିକୁ ବିଚାରକୁ ନେବା ପରେ ମାମଲା ସଂଖ୍ୟା 2.7 ଲକ୍ଷକୁ ବୃଦ୍ଧି ପାଇଥିଲା। ସେଥିରେ 653 କୋଟି ଟଙ୍କା ଜଡ଼ିତ ଥିଲା। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ମିଳିଛି। ଗତ 5 ବର୍ଷରେ 5.4 ଲକ୍ଷ ଠକେଇ ସାମ୍ନାକୁ ଆସିଛି। ତାହା ହାରାହାରି ଭାବେ ଦୈନିକ 800 ଠକେଇ ପାଖାପାଖି ସମାନ। ଯଦି ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ ମାମଲାଗୁଡ଼ିକୁ ବିଚାରକୁ ନିଆଯିବ, ତେବେ ଠକେଇ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଇପାରିବ। ଏଥିରେ ଅବଗତ କରାଯାଉଥିବା ଠକେଇଗୁଡ଼ିକ ମଧ୍ୟରୁ ଅଧିକାଂଶ ଲୋକମାନେ ନିଜ ଆଡ଼ୁ ଟଙ୍କା ପଠାଇଥାନ୍ତି। ତେଣୁ ତାହାକୁ ବ୍ୟାଙ୍କ ଠକେଇ ଭାବେ ବିଚାର କରାଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।